ଆହେ ସୁଭଦ୍ରେ, ଏସବୁ କ'ଣ ମା? ମହାପୁରୁଷ ସେବା କରିଲ କି ସେବା, ପାଇଲ କି ବର? ଏଇ ସେବା ଛାଡ଼ି ଅନ୍ୟ ସେବା କର।
ସେବା କଲେ କି ଫଳ?
ଖଣ୍ଡିଆ କାମଦେବ ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ବାଞ୍ଝ ପୁତ୍ର ଦାନ ପାଇ, ଶୁଖିଲା କାଠ କଞ୍ଚା ହୋଇ, ଉଷୁନା ଧାନ ଗଜା ହୋଇ, ଆରୋଗ୍ୟ ହୋଇ, ଯ ମନସ୍କାମନା ପୂର୍ଣ୍ଣ। ଦରକାର କରିଦେଲେ ମନକୁ ଟିକେ ମନ।
ଇଏ ଗୁମାଗଡ଼ର ଦଣ୍ଡ ନାଚ, ଏ ଦଣ୍ଡ ନୃତ୍ୟ ଚାଲିଛି କେଳାପଡ଼ା ଗ୍ରାମ ପଞ୍ଚାୟତର ନାଥପତ୍ର ଗ୍ରାମରେ। ଇଏ ଏକ ଅଗ୍ନି, ଏ ନିଆଁ ଜଳା ହେଇଛି। ଏହାକୁ ଅଙ୍ଗାର କଲା ପରେ ଅଙ୍ଗାରରେ ଦଣ୍ଡୁଆମାନେ ଚାଲିବାର ବ୍ୟବସ୍ଥା ଅଛି। ଇଏ ଠାକୁରଙ୍କର ଆଶୀର୍ବାଦରେ ଏତେ ନିଆଁ ଜଳୁଛି, ଏତେ ପରିମାଣରେ, ପ୍ରାୟ ପାଖାପାଖି 5 ଫୁଟର କାଠ ଗଦା ହେଇଛି ଉପରକୁ, 5 ଫୁଟ ଲମ୍ବା, 20 ଫୁଟ, 25 ଫୁଟରୁ ଅଧିକ ହେବ। ଏଇ ଯାହା ଯେତେବେଳେ ନିଆଁ ପୁରା ଜଳିକି କାଠ ଅଙ୍ଗାରରେ ପରିଣତ ହେବ, ସେଇ ଅଙ୍ଗାର ଭିତର ଦେଇ ଏଇଠି ଦଣ୍ଡୁଆମାନେ, ପାଟ ଦଣ୍ଡୁଆମାନେ ଏଇଠି ଚାଲିବେ। ଏ ଈଶ୍ୱରଙ୍କର ଏକ ବିଶ୍ୱାସ ଅଛି ଯେ ଠାକୁରଙ୍କର ବିଶ୍ୱାସରେ ନିଆଁ ଉପରେ ଚାଲିଲେ ବି ତାଙ୍କର କୌଣସି କ୍ଷତି ହେବ ନାହିଁ। ଏଇ ଦଣ୍ଡ ଗୁମାଗଡ଼ର ଇଏ ଏକ ଅପୂର୍ବ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ପରିଚାଳକ ବା ଏଇ ଦଣ୍ଡର ମୁଖ୍ୟ ହେଉଛନ୍ତି ବିମଳ ପାତ୍ର। ତେଣୁ ଈଶ୍ୱରଙ୍କ ଉପରେ କେମିତି ତାଙ୍କର ବିଶ୍ୱାସ ଯେ ନିଆଁ ଉପରେ ଚାଲିବା ଏବଂ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଠାକୁରଙ୍କର ମାଧ୍ୟମରେ ସମାଧାନ ସେ କରନ୍ତି, ସାରା କନ୍ଧମାଳ ଜିଲ୍ଲା କ'ଣ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ। ତେଣୁ ଆମେ ତାଙ୍କଠାରୁ କିଛି ବୁଝିବା। ଆଚ୍ଛା ବିମଳ ଭାଇ, ଆପଣଙ୍କୁ ନମସ୍କାର। ଆଉ ଆପଣଙ୍କର ଏଇ ଯେଉଁ ଭକ୍ତି କାର୍ଯ୍ୟକ୍ରମ, ଏଇ ଠାକୁରଙ୍କର ବିଶ୍ୱାସ, ନିଆଁରେ ଚାଲିବା ଉପରେ ଆପଣ କିଛି କୁହନ୍ତୁ।
ଜୟ ମା ଭୈରବୀ। ମୋ ନାଁ ହେଉଛି ବିମଳ ପାତ୍ର, ଗୁମାଗଡ଼ ଘର। ଆଉ ମାଆଙ୍କର ତ ସ୍ୱପ୍ନ ଦୋଷ ହେବାରୁ ମା ଭୈରବୀଙ୍କର ମୁଁ ତ ବର ପଡ଼ିଥିଲି। ଗୁରୁବାର ଦିନ ବର ପଡ଼ିଥିଲି, ଶୁକ୍ରବାର ଶନିବାର ଦିନ ବର ପାଇଲି। ମୋର ଗୁହାରିଆ ମାନେ ମୋତେ ତ ଚାଲି ଚାଲି ଆସିଲି, ପେଟକା ସଙ୍ଗରେ ରହିଲି। ତ ୟା ଭିତରେ ଆମର ତ ଗୁହାରିଆ ସାତ ଖଣ୍ଡ ମୌଜାର ବି ଆମର ମାନେ ଚାରି ଖଣ୍ଡର ଯେତିକି ଆମର ପୂର୍ବ ପଶ୍ଚିମ ଉତ୍ତର ଚାରି ଖଣ୍ଡର ଲୋକ ଆସିଛନ୍ତି। ଆଉ ଆମର ଦଣ୍ଡରେ ଆମେ ଯେଉଁ ଅଗ୍ନିଦଣ୍ଡ କରିଛୁ, ଅଗ୍ନିଦଣ୍ଡ ଚାଲିଲା ପରେ ମାନେ ପାଣିରେ ଚାଲିଲା ଭଳି ଲାଗୁଛି। ଯେତେ କାଠ ଦେଲେ ବି କାହାର ପଟକା ନାହିଁ, କାହାର ଗୋଡ଼ ହାତ କିଛି ନାହିଁ। ଯିଏ ଯାହା ମାନସିକରେ ଆଉଛି, ଆମର କାହାର ଯିଏ ଯାହା ଯାହା ମାନସିକ ପୂର୍ତ୍ତି ହେଲା, ଆମର ଦେଉଛନ୍ତି, ମାନେ ଘଣ୍ଟ ଦେଉଛନ୍ତି, କିଏ ଟିଣି ଦେଉଛନ୍ତି, କିଏ ବିଭିନ୍ନ ପ୍ରକାର ଦେଉଛନ୍ତି। ଆଉ ମାନେ ବର୍ତ୍ତମାନ ପାଇଁ ଆମେ କିଏ ଛତ୍ର ବୈରାଗ ଦେଉଛି, ତାର ମାନସିକ ଯଦି ପୂରଣ ହେଲା, ମାନେ ତାକୁ ଦେଖି ବିଭିନ୍ନ ପ୍ରକାର ଲୋକ ବି ଆଉଛନ୍ତି। ଆଉ ଯେଉଁ କାମ ବି ଚାହିଁଲେ ସେ କାମ ତାର ସଫଳ ହେଇଯାଉଛି। ମାନସିକ କୂଳ ଜଳ କାମ ସଫଳ ହେଉଛି। ରାଇକିଆରେ ଆଉଛନ୍ତି, ଜିମାଗି ଆଉଛନ୍ତି, ରଟାଙ୍ଗି ଆଉଛନ୍ତି, କଟକରେ ଆଉଛନ୍ତି, ଭୁବନେଶ୍ୱର ଆଉଛନ୍ତି, ବ୍ରହ୍ମପୁର ଆଉଛନ୍ତି, ବିଭିନ୍ନ ପ୍ରକାର ଆଉଛନ୍ତି।
ମା ଜଗତ ଜନନୀ ଅଭୟଧାରିଣୀ ମା ଭୈରବୀଙ୍କର ସେ ଆଶୀର୍ବାଦ ପାଇଛନ୍ତି ଏବଂ ମାଆଙ୍କର ଯେତେବେଳେ ଆଶୀର୍ବାଦ ହୁଏ, ସେ ଅଗ୍ନିରେ ଚାଲିଲେ ବି ତାଙ୍କୁ ଥଣ୍ଡା ଲାଗେ ଏବଂ ପାଣିରେ ଚାଲିଲା ଭଳି ଲାଗେ। ତେଣୁ ତାଙ୍କର ଆଶୀର୍ବାଦରୁ ଆଜି ହଜାର ହଜାର ଲୋକମାନେ ତାଙ୍କର ଭକ୍ତ ସୃଷ୍ଟି ହେଇଛନ୍ତି ଏବଂ ସେ ସାରା ସମାଜର ମଙ୍ଗଳ କାମନା କରିବା ପାଇଁ ସେ ଉତ୍ସର୍ଗୀକୃତ। ଆଚ୍ଛା, ତେବେ ନମସ୍କାର।